ବନ୍ଧୁକ କାରଖାନାରେ ରେଡ୍। ବେଆଇନ ବନ୍ଧୁକ କାରଖାନାରେ ଏସଟିଏଫର ଚଢ଼ଉ। କଟକ 42 ମୌଜାରେ ଥିବା ଏକ ବନ୍ଧୁକ କାରଖାନାରେ ଚଢ଼ଉ ହୋଇଛି। ବନ୍ଧୁକ ତିଆରି ସରଞ୍ଜାମ ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍। ବିପୁଳ ପରିମାଣର ବନ୍ଧୁକ ମଧ୍ୟ ଜବତ ହୋଇଥିବା ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବେଆଇନ ବନ୍ଧୁକ କାରଖାନାରେ ଏସଟିଏଫର ଚଢ଼ଉ, କ'ଣ ସବୁ ଜବତ ହୋଇଛି ସେଠାରୁ?
କଟକର 42 ମୌଜା ନିକଟସ୍ଥ ବଡ ଧୋଳେଶ୍ୱର ଗାଁରେ ଗୋଟେ ବନ୍ଧୁକ ତିଆରି କାରଖାନା ଠାବ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଆଉ ଏସଟିଏଫ ର ଟିମ୍ ଆଜି ସକାଳୁ ସେଠାରେ ରେଡ୍ କରୁଛି। ଆଉ ସେଠାରୁ ବେଆଇନ ବନ୍ଧୁକ ତିଆରି ଯୋଉ ସରଞ୍ଜାମ ରହିଛି, ପ୍ରାୟ 30ରୁ ଅଧିକ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ଆଉ ଏଠାରେ 4 ଜଣଙ୍କୁ ଅଟକ ରଖାଯାଇଛି। ଏସଟିଏଫ ର ଟିମ୍ ବର୍ତ୍ତମାନ ବି ସେଠାରେ ଚଢଉ କରୁଛି। ତେବେ ଇଏ ବେଆଇନ ବନ୍ଧୁକ କେଉଁଠୁ ଆସୁଥିଲା, ଏଇଟା କେଉଁଠିକୁ ସପ୍ଲାଏ ହଉଥିଲା, ୟା ପଛରେ କିଏ ସବୁ ରହିଛନ୍ତି, ସେସବୁକୁ ନେଇକରି ମଧ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଖୋଳତାଡ଼ କରୁଛି। ଆଉ ବିଶେଷ କରି ଯୋଉ ସଂଗଠିତ ଅପରାଧୀ ମାନଙ୍କୁ ଏହାକୁ ସପ୍ଲାଇ ହଉଥିଲା କି, ଆଉ ବିହାରରୁ ଏଇ ବନ୍ଧୁକ ତିଆରି କାରଖାନାରେ ନେଇକରି କିଛି କନେକ୍ସନ ରହିଛି କି ନାହିଁ, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଏଲିନା।
ହେମନ୍ତ, ଏଇ ବନ୍ଧୁକ କାରଖାନାରେ କେଉଁମାନେ କାମ କରୁଥିଲେ, କାହା ନାଁରେ କାରଖାନା ଚାଲୁଥିଲା, ସେଠାରେ କିଛି କର୍ମଚାରୀ ଥିଲେ କି ଯେତେବେଳେ ଚଢ଼ଉ କରାଯାଇଥିଲା, ଏବଂ କାହାକୁ ମାନେ ପଚରାଉଚରା କରାଯାଉଛି କି, ଏନେଇ କିଛି ସୂଚନା ରହିଛି କି ହେମନ୍ତ?
ଦେଖନ୍ତୁ, ଏ ଯାଏଁ ଯୋଉ 4 ଜଣଙ୍କୁ ତାଙ୍କୁ ଅଟକ ରଖି ତାଙ୍କୁ ପଚରାଉଚରା କରୁଛି ଏସଟିଏଫ ର ଟିମ୍। ଆଉ ବିଶେଷ କରି ଏ ନେଇକରି ପରବର୍ତ୍ତୀ ସମୟରେ ବିସ୍ତୃତ ସୂଚନା ମିଳିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଚଢଉ ମଧ୍ୟ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଇଏ ଗୋଟିଏ ବେଆଇନ ବନ୍ଧୁକ କାରଖାନା ଥିଲା। ଆଉ ଏଠାରେ ବନ୍ଧୁକ ତିଆରି ପ୍ରାୟ 30ଟି ବନ୍ଧୁକର ସରଞ୍ଜାମ ସବୁ ମିଳିଛି, ବନ୍ଧୁକ ତିଆରି ସରଞ୍ଜାମ ସବୁ ମିଳିଛି। ତେଣୁ ତାକୁ ନେଇକରି ଖୋଳତାଡ଼ ଜାରି ରହିଛି କ୍ରାଇମବ୍ରାଞ୍ଚ ଏସଟିଏଫ ର। ଏଲିନା।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବେଆଇନ ବନ୍ଧୁକ କାରଖାନାରେ ଏସଟିଏଫ ର ଚଢ଼ଉ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନାରେ ଏସଟିଏଫ ଚଢ଼ଉ କରିଛି। ବିପୁଳ ପରିମାଣର ବନ୍ଧୁକ ତିଆରି ସରଞ୍ଜାମ ମିଳିଛି। ଏଥିସହିତ ବିପୁଳ ପରିମାଣର ବନ୍ଧୁକ ମିଳିଥିବା ଯାହା ସୂଚନା ରହିଛି। 4 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ଏସଟିଏଫ ର ଟିମ୍ ଏବଂ ଏବେ ବି ଚଢ଼ଉ ଚାଲିଛି।